ରାଜନେତାଙ୍କ ନାଁରେ ଠକେଇ କରୁଥିବା ସୁନ୍ଦରଗଡ଼ର ଯୁବକ ଗିରଫ। ଲୋକଙ୍କୁ ଠକିବାର ନୂଆ ଫଣ୍ଡା ଆପଣାଇଥିଲା ଏହି ଯୁବକ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଉଜ୍ଜଳପୁର ଅଞ୍ଚଳର ଅମନ କୁମାର ଶର୍ମା। କିଛି ସ୍ଥାନୀୟ ପ୍ରଭାବୀ ରାଜନେତାଙ୍କ ନାଁରେ ଅମନ ଫେସବୁକ୍ରେ ଏକ ଆଇଡି ଖୋଲିବା ସହ ସେଥିରେ ସେମାନଙ୍କ ଫଟୋ ରଖିଥିଲା। ସୁନ୍ଦରଗଡ଼ ଅଞ୍ଚଳର ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା। ଜଣେ ଯଦି ତାହାକୁ ଆକ୍ସେପ୍ଟ କରିଦେଲା, ତାହେଲେ ସେଇ ବ୍ୟକ୍ତିଙ୍କୁ ତୁରନ୍ତ ମେସେଞ୍ଜରରେ ମେସେଜ ପହଞ୍ଚି ଯାଉଥିଲା କି ମୋର ଜଣେ ଚିହ୍ନା ପରିଚିତ ଲୋକ ଅସୁବିଧାରେ ଅଛି ଆଉ ତାକୁ କିଛି ଟଙ୍କା ଦରକାର ହୋଇଛି, ଶୀଘ୍ର ଏହି ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ଦିଅ, ତମେ ତମର ଆକାଉଣ୍ଟ ନମ୍ବର ଦିଅ, ମୁଁ ବାହାରେ ଅଛି, ସୁନ୍ଦରଗଡ଼ ଆସିଲେ କାଲି ସକାଳେ ତମକୁ ଟଙ୍କା ପଠାଇଦେବି। ଏଥିରେ କିଛି ଲୋକ ଟଙ୍କା ଦେଇ ଦେଉଥିଲେ। ତେବେ ଏହି ବାରମ୍ବାର ଏହା ହେବା ପରେ ସନ୍ଦେହ କରି ଲୋକ ଖୋଳତାଡ଼ କରିଥିଲେ ଆଉ ଏହାପରେ ଅସଲ କଥା ସାମ୍ନାକୁ ଆସିଥିଲା। ସ୍ଥାନୀୟ ନେତା ଅଭିଯୋଗ କରିବା ପରେ ସୁନ୍ଦରଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଛି।
ସୁନ୍ଦରଗଡ଼ ଦୁଇ ଜଣ ଲୋକଙ୍କ ନାଁରେ ତାଙ୍କ ଫେସବୁକରେ ମାନେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା, ଫେକ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା। ଆଉ ତାର ବିଭିନ୍ନ କଣ୍ଟାକ୍ଟ ଅନ୍ୟ ଲୋକମାନଙ୍କୁ ସେ ଗୁଗୁଲ ମେସେଞ୍ଜର ଥ୍ରୁରେ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ଚାଟିଂ କରିକି ସେ ପଇସା ଡିମାଣ୍ଡ କରିଥିଲା। ତାଙ୍କୁ ବିଭିନ୍ନ ଆଳରେ ପଇସା ରିକ୍ୱେଷ୍ଟ କରିକି ସେମାନଙ୍କ ମଧ୍ୟରୁ କିଛି ଜଣ ଲୋକ ତାକୁ ଇଭେନ୍ ପଇସା ବି ପଠେଇ ଦେଇଥିଲେ ଗୁଗୁଲ ପେ ଆଉ ଫୋନ୍ ପେ ଥ୍ରୁରେ। ସେମାନେ ଜାଣିପାରିଲେନି ଏଇଟା ଫେକ୍ ନା ସତ, ପଠେଇ ଦେଇଛି କରି ସେଇ ଠକାମିର ଶିକାର ହେଇଛନ୍ତି। ଆଉ ନିଜକୁ ସେ ଲୋକଟା ଇମ୍ପର୍ସୋନେଟ୍ କରିକି ବେସିକାଲି ତାଙ୍କୁ ଚିଟିଂ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଆଲୋକ, ଇଏ ବର୍ତ୍ତମାନ ଯେଉଁ ଯୁବକ ଜଣକ ଧରାପଡ଼ିଛନ୍ତି ସୁନ୍ଦରଗଡ଼ର, ଇଏ ଏକ ନୂଆ ମାଧ୍ୟମରେ ଠକେଇ କରୁଥିଲେ, କାରଣ ପ୍ରଭାବୀ ରାଜନେତାଙ୍କ ନାଁରେ ଇଏ ଫେସବୁକ୍ ଖୋଲୁଥିଲେ, ତା ସହିତ ଲୋକମାନଙ୍କୁ ଠକେଇ କରୁଥିଲେ। କେତେ ଦିନ ହେଲାଣି ଏଭଳି ସେ ଠକେଇ କରୁଥିଲେ, କ'ଣ ସୂଚନା ରହିଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଠକେଇ କରି ଚାଲିଥିଲା। ଯୋଉ ଅଛି ଅମନ ଶର୍ମା, ସିଏ ହଉଛି ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଉଜ୍ଜଳପୁର ଜଣେ ଯୁବକ। ସେ ବିଭିନ୍ନ ଲୋକଙ୍କୁ ଠକେଇ କରିଥିଲା ଏଇ ଫେସବୁକ୍ ମାଧ୍ୟମରେ। ଲୋକଙ୍କ ଆଇଡି, ନିଜର ଗୋଟେ ଆଇଡି ଖୋଲିଥିଲା, ସେଥିରେ ଫଟୋ, କିଛି ଲୋକଙ୍କର ଚିହ୍ନା ମୁହଁ ଫଟୋ ରଖୁଥିଲା। ସେଇ ଫଟୋ ମାଧ୍ୟମରେ ଲୋକମାନଙ୍କୁ ପଇସା ମାଗୁଥିଲା, ମୋର ଅସୁବିଧା ପଡିଛି, ମତେ କିଛି ପଇସା ଦରକାର। ଲୋକମାନେ ଯେହେତୁ ଦେଖୁଥିଲେ ଅଞ୍ଚଳ କିଛି, ଦେଖନ୍ତୁ ଏବେ ବିଭିନ୍ନ ଯୋଉ ରାଜନେତା ରହିଛନ୍ତି, ବିଜେପିରେ କିଛି ରାଜନେତା ରହିଛନ୍ତି, ତାଙ୍କର ଫେକ୍ ଆଇଡି ଖୋଲିଥିଲା। ଆଇଡି ଖୋଲିକି ଲୋକଙ୍କୁ ପଇସା ମାଗୁଥିଲା। ସେତେବେଳେ ରାଜନେତା ମାନଙ୍କୁ ଫଟୋ ରଖାଯାଇଥିଲା, ଲୋକମାନଙ୍କୁ କହୁଥିଲା ଯେ କିଛି ଅସୁବିଧା ପଡିଛି ଆଉ ମତେ କିଛି ପଇସା ଦରକାର। ଲୋକମାନେ ବି ଦଉଥିଲେ, ଯେହେତୁ ଚିହ୍ନା ମୁହଁ, ରାଜନୀତି ଲୋକ କିଛି ଚିହ୍ନା ମୁହଁ ଦେଲା, ଲୋକମାନେ ସେଇ ଇଏ କରିକି ପଇସା ମଧ୍ୟ ଦେଉଥିଲେ। ସେ ଅନେକ ଲୋକଙ୍କୁ ଠକିଛି। ଯେତେବେଳେ ପୋଲିସ ଏଇ ଭିତରେ ଛାନଭିନ କରିଥିଲା, ଖୋଜାଖୋଜି କରିଥିଲା, ତାପରେ ସନ୍ଧାନ ମିଳିଥିଲା ଯେ ଏଇ ଯୋଉ ଯୁବକ ରହିଛି ଅମନ ଶର୍ମା, ସିଏ ଯୋଉ ରହୁଛନ୍ତି ଲେଫ୍ରିପଡ଼ା ଅନ୍ତର୍ଗତ ଉଜ୍ଜଳପୁରର ଜଣେ ଯୁବକ, ସେ ବିଭିନ୍ନ ଆଳ ଦେଖେଇକି ଲୋକଙ୍କୁ ପଇସା ମାଗୁଥିଲା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।